ଡେଙ୍ଗାସଖାଳ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗାସଖାଳ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ଅଞ୍ଚଳର ମୋଟ 106ଟି ଦରଖାସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ବେଳେ ତା ମଧ୍ୟରୁ 54ଟି ବ୍ୟକ୍ତିଗତ ଓ 52ଟି ସାମୂହିକ ଅଭିଯୋଗ ଥିଲା ଏବଂ ଦୁଇ ଦରଖାସ୍ତକୁ ଶୁଣାଣିରେ ହିଁ ସମାଧାନ କରାଯାଇଥିଲା। ଜିଲ୍ଲାର ସମସ୍ତ ଅଧିକାରୀମାନେ ଏହି ଶୁଣାଣିରେ ଯୋଗ ଦେଇଥିଲେ। ଏହି ଅଭିଯୋଗରେ ଶୁଣାଣିରେ ମୁଖ୍ୟ ଅଭିଯୋଗଗୁଡ଼ିକ ହେଲା ଅଞ୍ଚଳର ରାସ୍ତାଘାଟ, ପାନୀୟ ଜଳ, ନେଟୱାର୍କ ଇତ୍ୟାଦି।
ଡେଙ୍ଗାସଖାଲ ପଞ୍ଚାୟତରେ ମୋହନା ବ୍ଲକରେ ଆଜି ଅନୁଶୁଣାଣି ଥିଲା ଏବଂ ସେଥିରେ 106ଟି ଦରଖାସ୍ତ ଆମ ପାଖକୁ ଆମର ହସ୍ତଗତ ହୋଇଥିଲା। ସେଥିରେ 54ଟି ଦରଖାସ୍ତ ଥିଲା, ଯେଉଁଥିରେ ଇଣ୍ଡିଭିଜୁଆଲ ଦରଖାସ୍ତ ଥିଲା ଏବଂ 52ଟା କମ୍ୟୁନିଟିର ଦରଖାସ୍ତ ଥିଲା। ଏବଂ ତା ଭିତରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ 10,000 ଟଙ୍କା ଦିଆହେଇଛି ଏବଂ ଅନ୍ୟମାନଙ୍କୁ ରେଫର କରାହେଇଛି ସିଡିଏମ୍ଙ୍କ ପାଖକୁ। ସେଠି ତାଙ୍କର ରେକମେଣ୍ଡେସନ ହେଲା ପରେ ଆମେ ତାକୁ ଅନ୍ୟାନ୍ୟ ଯାହା ସାହାଯ୍ୟ ଦେବା କଥା। ବାକି ଦୁଇଟା ଲୋକଙ୍କର ମାନେ ଡିସ୍ପୋଜାଲ ହେଇଛି ଗ୍ରିଭାନ୍ସ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।